କଳାହାଣ୍ଡି ଜିଲ୍ଲାରେ ପିଆଜର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ହନ୍ତସନ୍ତ ଗ୍ରାହକ। ପିଆଜ ଏକ ସାଧାରଣ ପରିବା ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ଏହାର ମୂଲ୍ୟ ରହିଛି କିଲୋ ପିଛା 80 ଟଙ୍କା, ଯାହାକି ସାଧାରଣ ଲୋକଙ୍କ ପାଇଁ କଷ୍ଟସାଧ୍ୟ। ଜିଲ୍ଲାରେ ବ୍ୟାପକ ପରିମାଣରେ ପିଆଜ ଚାଷ ହୁଏ। ଏଠାକାର ପିଆଜ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ପଡ଼ୋଶୀ ଜିଲ୍ଲାଗୁଡ଼ିକୁ ରପ୍ତାନୀ ହୋଇ ଆସୁଥିଲା। ତେବେ ବର୍ତ୍ତମାନ ତାହା ଆଉ ହୋଇପାରୁନାହିଁ, କାରଣ ପିଆଜ ସଂରକ୍ଷଣ ପାଇଁ ଜିଲ୍ଲାରେ କୌଣସି ବ୍ୟବସ୍ଥା ନାହିଁ। ପିଆଜ ଅମଳ ପରେ ଚାଷୀମାନେ ନଷ୍ଟ ହୋଇଯିବା ଆଶଙ୍କାରେ ବେଶୀ ଦିନ ରଖି ନପାରି ବାଧ୍ୟ ହୋଇ କିଲୋ ପିଛା 5ରୁ 8 ଟଙ୍କାରେ ବିକ୍ରି କରୁଛନ୍ତି। ଜିଲ୍ଲାର ଚାଷୀ ଯେଉଁ ପିଆଜକୁ 8 ଟଙ୍କାରେ ବିକ୍ରି କରିଥାଏ, ସେ ପିଆଜକୁ ଆଜି ଏହି ଚାଷୀ 80 ଟଙ୍କାରେ ମଧ୍ୟ କିଣିବାକୁ ବାଧ୍ୟ ହେଉଛି।
କଳାହାଣ୍ଡି ଜିଲ୍ଲାରେ ପନିପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ବର୍ତ୍ତମାନ ଯେଉଁ ସାଧାରଣ ପରିବା ରହିଛି, ବିଶେଷ କରି ଆଳୁ ଏବଂ ପିଆଜ, ପିଆଜର ରେଟ୍ ବର୍ତ୍ତମାନ 80 ଟଙ୍କା ରହିଛି। ତେବେ ନିହାତି ଭାବରେ ଏହା ଖାଉଟିମାନଙ୍କୁ କଷ୍ଟ ଦେଇଛି। ତେବେ ଭବାନୀପାଟଣାର କିଛି ଆମ ସାଙ୍ଗରେ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା ପିଆଜର ଦରକୁ ନେଇ?
ଦେଖନ୍, ପିଆଜଟା ଏବେ ବର୍ତ୍ତମାନ 80 ଟଙ୍କା ଅଛି, ଯେନ୍ଟା ସାଧାରଣ ଲୋକଙ୍କୁ କିଣିବାରେ ବହୁତ କଷ୍ଟ ହେଉଛି। ପିଆଜ ଯେହେତୁ ଭବାନୀପାଟଣାରେ ବୋର୍ଡା ଅଞ୍ଚଳରେ ପ୍ରାୟ ଶହ ଶହ ଟ୍ରକ୍ ଉତ୍ପାଦନ ହେଉଛି, ତାକୁ ଯଦି କୋଲ୍ଡ ଷ୍ଟୋରେଜ୍ କରିକି ରଖବାର ବ୍ୟବସ୍ଥା କରାଯାଆନ୍ତା, 2 ଟଙ୍କା 3 ଟଙ୍କାରେ ପିଆଜ ବିକ୍ରି ହେଇକରି ବାହାରକେ ପଳେଇ ଯାଉଛେ। ସେଟା ତାର ମାନେ ଯଦି ରହିକରି କଳାହାଣ୍ଡିରେ ବ୍ୟବହାର ହେଇପାରତା, ଜିଲ୍ଲାରେ ବ୍ୟବହାର ହେଇପାରତା ବୋଲେ ପିଆଜଟା ଶସ୍ତା ମିଳିପାରତା ଆଉ ସମସ୍ତେ ପାଇପାରତେ ଏଇଟା।
ଆଜ୍ଞା, କେତେ କଷ୍ଟ ହେଉଛି ପିଆଜକୁ ନେଇ?
ଆଜ୍ଞା, ପିଆଜକୁ ନେଇ ବହୁତ କଷ୍ଟ। ଚାଷୀମାନଙ୍କର ଠିକ୍ ଭାବରେ ସ୍ଥାନାନ୍ତରିତ ହୋଇପାରୁନି, ପଇସା ବହୁତ ହେଇଯାଉଛି ଆଉ ଗରିବ ଦୁଃଖୀମାନେ କିଣିପାରୁନାହାନ୍ତି। ଏବେ 80ରୁ 100 ଟଙ୍କା ଭିତରେ ଆପଣଙ୍କର ପିଆଜ କେଜି ଅଛି, ତ ବହୁତ ଅସୁବିଧା ହେଉଛି। ସେଥିପ୍ରତି ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା ସେଥିପ୍ରତି।
ଆଜ୍ଞା, କ'ଣ କହିବେ ଆପଣ, କେତେ କଷ୍ଟ ଅନୁଭବ କରୁଛନ୍ତି ପିଆଜ?
ଆଜ୍ଞା ଦେଖନ୍ତୁ, ଆଗେ ଯେତେବେଳେ ଆମେ ପିଆଜ କାଟୁଥିଲୁ ସେ ଆଖିରେ ଲୁହ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ପିଆଜ କିଣିଲେ ଲୁହ ବାହାରୁଛି। ଆଉ ଆପଣ ଜାଣିଥିବେ କଳାହାଣ୍ଡିରେ ସବୁଠୁ ବେଶୀ ପିଆଜ ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଆମର ବାଲେଶ୍ୱର, କଟକ, ଛତିଶଗଡ଼ ଯାଉଛି। ଆମେ ସେଇ ପିଆଜକୁ 5 ଟଙ୍କା ଦରରେ ବିକିକରି ବର୍ତ୍ତମାନ 80 ଟଙ୍କା ଦରରେ କିଣୁଛୁ। ଏ ବହୁତ ଦୁଃଖଦାୟକ କଥା। ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଗୋଟେ ଶୀତଳ ଭଣ୍ଡାର କରନ୍ତୁ, ଯେଉଁ ଶୀତଳ ଭଣ୍ଡାର କି ଆମର ଲୋକାଲ ଯେଉଁ ଚାଷୀ କରୁଛନ୍ତି ସେଟାକୁ ସେଠି ଗୋଦାମରେ ରଖିକରି ଯେତେବେଳେ ଆମର ଦରକାର ପଡ଼ୁଛି ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ କିଣନ୍ତୁ, ମ୍ୟାକ୍ସିମମ୍ ଏଇ ସମୟରେ 20ରୁ 25 ଟଙ୍କା ହୁଅନ୍ତା।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯାହା ଗ୍ରାହକମାନେ କହୁଛନ୍ତି ନାହିଁ, ପିଆଜ କାଟିଲେ ଲୁହା ବାହାରୁନି, ବର୍ତ୍ତମାନ ପିଆଜ କିଣିଲେ ଲୁହା ବାହାରୁଛି। ଆଉ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ପିଆଜ ଚାଷ ପାଇଁ, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସଂରକ୍ଷଣର ବ୍ୟବସ୍ଥା ନାହିଁ। ସେଥିପାଇଁ ଆଜି ବାଧ୍ୟ ହେଇକି ଚାଷୀ 5 ଟଙ୍କାରେ ବିକ୍ରି କରୁଛି ଆଉ ଆଜି 100 ଟଙ୍କାରେ ମାନେ କିଣିବାକୁ ପଡ଼ୁଛି। ତ ଯାହାକୁ ନେଇ ନିଶ୍ଚିତ ଭାବରେ ଚାଷୀଙ୍କ ମନରେ କଷ୍ଟ ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରାକୁ ନେଇ କଟକଣା ଜାରି କରାଯାଇଛି। ବିଶେଷ କରି ଦେବୀ ମୁହାଣଠୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମାଛ ଧରାକୁ ବନ୍ଦ କରାଯାଇଥିବା ବେଳେ ସମୁଦ୍ରରେ ଯାନ୍ତ୍ରିକ ଯାନ ଚଳାଚଳ ଉପରେ କଟକଣା ଜାରି କରିଛି ପ୍ରଶାସନ। ଏଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା ହୋଇଥିବା ବେଳେ ଅମାନିଆ ହୋଇ ସମୁଦ୍ର ଭିତରକୁ ଯାଇ ମାଛ ଧରିଲେ ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଅସ୍ତରଙ୍ଗର କିଛି ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କଟକଣା ଜାରି କରାଯାଇଛି ସମୁଦ୍ର ଉପରେ ମତ୍ସ୍ୟଜୀବୀମାନଙ୍କ ପାଇଁ। ବିଶେଷ କରି ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପ୍ରବେଶ ମନା କରାଯାଇଛି ଏବଂ ଏହି ସମୟରେ ସେମାନେ ସମୁଦ୍ର ଭିତରକୁ ଯାଇ ମାଛ ଧରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟକଣା କରାଯାଇଛି। ଯେହେତୁ ଏହି ସମୟରେ କଇଁଚମାନେ ପ୍ରଜନନ ସମୟ ରହିଛି, ଏହି ସମୟରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମଧ୍ୟ ସରକାର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଖାପାଖି 6 ମାସର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ସେମାନଙ୍କ ଯେଉଁ ଜୀବନ ଜୀବିକା ହରାଇବେ, ଏହି ସମୟରେ ସେମାନଙ୍କୁ ଏହି ସହଯୋଗ ସହାୟତା ରାଶି ମଧ୍ୟ ଗୋଟେ ପ୍ରକାର ପ୍ରଦାନ କରୁଛନ୍ତି।
ଏ ଅସ୍ତରଙ୍ଗ ଅଞ୍ଚଳରେ ସମୁଦାୟ 15,000 ମତ୍ସ୍ୟଜୀବୀ ସମୁଦ୍ର ଉପରେ ନିର୍ଭର କରି ତାଙ୍କର ଜୀବନଯାପନ କରନ୍ତି। କିନ୍ତୁ ସରକାର ଏଇ ବର୍ଷ ଚଳିତ ବର୍ଷ 2888 ପରିବାରକୁ ମାତ୍ର କଇଁଚ ସୁରକ୍ଷା ପାଇଁ ଯେଉଁ କ୍ଷତିପୂରଣ 7500 ଲେଖା ସରକାର ଦେଇଛନ୍ତି ଆର୍ଥିକ ଅନୁଦାନ, ମାତ୍ର 2888 ପରିବାରକୁ ଦିଆଯାଇଛି।
ପରିବାରକୁ 7500 ଟଙ୍କା ଦେଉଛନ୍ତି, 2888 ଲୋକକୁ ଦେଇଛନ୍ତି, କିନ୍ତୁ ଏଥିରେ ଆମ ପରିବାର ଆମେ ସମ୍ପୂର୍ଣ୍ଣ ଭାବରେ ଚଳିପାରୁନୁ। କିନ୍ତୁ ଆମକୁ 10,000 ଟଙ୍କା ଲାଗୁ କଲେ ଯାହାହେଲେ ଆମ ପିଲା ଛୁଆ ପାଠ ପଢ଼ା ଭଲ ମନ୍ଦ ଆମେ ସେଥିରେ ସହାୟତା ହେଇପାରିବୁ।
କରୋନା ଟିକେ ବନ୍ଦ ହେଲେ ସମୁଦ୍ର ଟିକେ ଥଣ୍ଡା ପଡ଼ିଲା ବେଳକୁ ସମୁଦ୍ର ବନ୍ଦ ହେଲାନି। ଏ ମତ୍ସ୍ୟଜୀବୀ ଭାଇମାନେ ବହୁତ ହଇରାଣ ହେଇଯିବେ। ଯଦି ଆପଣ 10,000 ଟଙ୍କା ନ କରିଦିଅନ୍ତେ।
ତାହେଲେ ହଇରାଣ ହେବେନି। ଆମେ କଇଁଚ ସୁରକ୍ଷା କରିବୁ।
ଶୁଣୁଥିଲେ ଏ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଯେ ସେମାନଙ୍କ ମଧ୍ୟ ଖୋଲାଖୋଲି ସମର୍ଥନ ରହିଛି। ଯେହେତୁ ସରକାରଙ୍କ ଯେଉଁ କଇଁଚ ସୁରକ୍ଷାର ପ୍ରତି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଏମାନେ ସମର୍ଥନ ଜଣାଉଛନ୍ତି। ବର୍ଷ ବର୍ଷ ଧରି ମଧ୍ୟ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସେମାନେ ମଧ୍ୟ ସହଯୋଗ କରି ଆସୁଛନ୍ତି। କିନ୍ତୁ ଯେହେତୁ ଅସ୍ତରଙ୍ଗ ବ୍ଲକରେ ପ୍ରାୟ 15,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଥିଲାବେଳେ ସେମାନଙ୍କ ପାଖରୁ ପାଖାପାଖି 2800 ଲୋକଙ୍କୁ ଏଥିରେ ସାମିଲ କରାଯାଇଛି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ। ଆଶା ରଖିଛନ୍ତି ଏହି ମତ୍ସ୍ୟଜୀବୀମାନଙ୍କୁ ସରକାର ସହଯୋଗର ହାତ ବଢ଼ାଇବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେବ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।